ବାଲସିଙ୍ଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ, ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି, କ୍ରୀଡ଼ା ମନ୍ତ୍ରଣାଳୟ, ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ନର୍ଲା ବ୍ଲକ ଅନ୍ତର୍ଗତ ବାଲସିଙ୍ଗା ଗ୍ରାମର ମା ଧରଣୀ ଯୁବ ସଂଘ ଓ ଜିଲ୍ଲା ଉତ୍ତର ବନଖଣ୍ଡ ସହଯୋଗରେ ସେହି ଗ୍ରାମର ରାସ୍ତା କଡ଼ରେ ଏବଂ ହାଇସ୍କୁଲ ପରିସରରେ ପଥପ୍ରାନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୃକ୍ଷ ହିଁ ଜୀବନ ଓ ବୃକ୍ଷ ଆମର ପ୍ରକୃତ ବନ୍ଧୁ ବୋଲି ବୃକ୍ଷ ଆମର ତ ବନ୍ଧୁ ଉଚିତ ମନେକରି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଉକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ବାରିକ, ମୂଷାନାଲ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ତେଜରାଜ ବିଶ୍ୱାଳ ବୃକ୍ଷରୋପଣ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ନର୍ଲା ବ୍ଲକର ଯୁବକେନ୍ଦ୍ର ଜାତୀୟ ଯୁବ ସ୍ୱେଚ୍ଛାସେବୀ ମିଳନ କୁମାର ଭୋଇ, ପୂର୍ବତନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ହେମସାଗର ସାହୁ, ଏହି କ୍ଲବର ସଭାପତି ମକନ୍ଦର ନାୟକ, ସମ୍ପାଦକ ଜଗଦୀଶ ସୁନା, ଧର୍ମେନ୍ଦ୍ର କୁମାର ବହୁକ ଓ କ୍ଲବର ସମସ୍ତ ସଦସ୍ୟ ସାମାଜିକ ଦୂରତା ଅବଲମ୍ବନ କରି ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ଆସିଛନ୍ ଆର୍ ବୟୋଜ୍ୟେଷ୍ଠମାନେ ବି ଅଛନ୍, ଆପଣମାନେ ବି ବୁଝଉନ୍ ଅନ୍ୟମାନକେ। ଖାଲି ଯୁଡ଼ାବନ୍ଦ ଗ୍ରାମରେ ଆପଣମାନେ ସୀମିତ ନେଇ ରହୁନ୍। ଯେକୌଣସି ଜାଗାରେ ଯେତେବେଲେ ଯେନେ ଅଛନ୍, କିଛି ଗଛ କଟା ହଉଛେ କିମ୍ବା ପରିବେଶର ଇମ୍ବାଲାନ୍ସ ହଉଛେ, ଆପଣମାନେ ସେଟାକେ କହୁନ୍, ସେମାନକେ ପ୍ରୋଟେଷ୍ଟ କରୁନ୍, ସୁରକ୍ଷା କରୁନ୍, ପ୍ରକୃତିର ସୁରକ୍ଷା କରୁନ୍। ଆଉ ପ୍ରକୃତି ବଞ୍ଚିଲେ ମାନବ ସମାଜ ବି ବଞ୍ଚବା ଆଉ ଏଇ ପୃଥିବୀ ବି ତିଷ୍ଠି ରହିବା। ମୁଇଁ ଏତ୍କି ଏକା ବାର୍ତ୍ତା ଦେମି। ଆଉ ଆପଣମାନେ ବହୁତ ସହଯୋଗ କଲେ, ସବକେ ମୁଇଁ ଧନ୍ୟବାଦ ଦେମି। ଆମର NYKର ଭାଇମାନେ ବି ଆସିକରି ବହୁତ ପ୍ରୟାସ କରୁଛନ୍, ତାଙ୍କର ବି ନିଶ୍ଚିତ ଭାବରେ ମୁଇଁ ତାଙ୍କେ ବି ଧନ୍ୟବାଦ ଜଣାଇ କୃତଜ୍ଞତା ଜଣାମି। ଆରୁ ସମସ୍ତଙ୍କର ଆଗ୍ରହ ଦେଖିକରି ମୋତେ ଖୁସି ଲାଗଲା। ଆଗାମୀ ଦିନରେ ଆମେ ଗୁଡ଼ାଏ କାର୍ଯ୍ୟକ୍ରମ କର୍ମା ଆଉ ଗୋଟେ ଇନଭଲଭମେଣ୍ଟ ହେମା ଆଉ ଇ ମହାମାରୀ
ଭିଡ଼ିଓ ହେଲା। ଓକେ, ସବୁଆଡ଼େ ଦେଖା ହଉଛି।
କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।